ଲାଂଚ ଘଟଣାରେ ପିଇଓଙ୍କୁ ୪ ବର୍ଷ ସଶ୍ରମ କାରାଦଣ୍ଡ। ରାୟ ଶୁଣାଇଲେ ଜଜ୍ ପ୍ରସନ୍ନ କୁମାର ପଟ୍ଟନାୟକ। ମୟୂରଭଞ୍ଜ ଜିଲ୍ଲା ବାରିପଦା ସ୍ଥିତ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ତଥା ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ବୁଧବାର ଏକ ଲାଂଚ ମାମଲାର ରାୟ ପ୍ରକାଶ ପାଇଛି। ଜଜ୍ ପ୍ରସନ୍ନ କୁମାର ପଟ୍ଟନାୟକ ଏହାର ବିଚାର କରି ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରି ୪ ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଏହା ସହିତ ୫ହଜାର ଟଙ୍କା ଜରିମାନା ଦେବା ସହ ଜରିମାନା ଅନାଦେୟ ଅଧିକ ୫ ମାସ ଜେଲ ଦଣ୍ଡ ଭୋଗିବାକୁ ରାୟରେ ଉଲ୍ଲେଖ ରହିଛି। ଅଭିଯୁକ୍ତ ଜଣକ ହେଲେ ବାଙ୍ଗରିପୋଷି ବ୍ଲକ କୁମ୍ଭାରମୁଣ୍ଡାକଟା ଗ୍ରାମର ଏକାଦଶୀ ପ୍ରଧାନ। ସୂଚନା ଅନୁଯାୟୀ, ବ୍ଲକର ଧାଙ୍ଗଡ଼ିଶୋଳ ପଞ୍ଚାୟତର ପିଇଓ ଭାବେ କାର୍ଯ୍ୟ କରୁଥିବା ଏକାଦଶୀ ଜନୈକ ମହିଳା ବିଷୟା ଧୀରଙ୍କୁ ଆବାସ ଗୃହ ଯୋଗାଇ ଦେବାକୁ ୪ହଜାର ଟଙ୍କା ଲାଂଚ ମାଗିଥିଲେ। ଏହାକୁ ନେଇ ମହିଳାଙ୍କ ସ୍ୱାମୀ ଲାଲମୋହନ ବାଲେଶ୍ୱର ଭିଜିଲାନ୍ସ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୂର୍ବ ପ୍ରସ୍ତୁତି ଅନୁଯାୟୀ ୨୮ ମାର୍ଚ୍ଚ ୨୦୧୬ରେ ଲାଲମୋହନ ଲାଂଚ ଟଙ୍କା ଦେଉଥିବା ସମୟରେ ଭିଜିଲାନ୍ସ ଟିମ୍ ପିଇଓଙ୍କୁ ମାଡ଼ି ବସିଥିଲେ। ତାଙ୍କଠାରୁ କେମିକାଲ ବୋଳା ନୋଟ ଉଦ୍ଧାର କରିବା ସହ 18/16ରେ ଏକ ମାମଲା ରୁଜୁ କରିଥିଲେ। ସମସ୍ତ ସାକ୍ଷୀ ପ୍ରମାଣକୁ ଭିତ୍ତି କରି ଜଜ୍ ଉପରୋକ୍ତ ରାୟ ଶୁଣାଣି କରିଛନ୍ତି। ରାୟ ପ୍ରକାଶ ପାଇବା ପରେ ଅବସର ଗ୍ରହଣ କରିଥିବା ଅଭିଯୁକ୍ତ ଏକାଦଶୀଙ୍କୁ ଗିରଫ କରି ମଳ କାରାଗାରକୁ ପଠାଇ ଦିଆଯାଇଛି।